ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ସବୁ କମିଟିକୁ ଡିଜଲ୍ଭ କରିଦିଆଯାଇଛି ଏବଂ ନୂଆ ଭାବରେ କମିଟି ଗଢ଼ିବା ଏବଂ ନୂଆ ଭାବରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏଆଇସିସି, ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବା ଏବଂ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ କଂଗ୍ରେସ ଗୋଟିଏ ଭାଇବ୍ରାଣ୍ଟ ଅର୍ଗାନାଇଜେସନ ହେଇକରି ଗଢ଼ି ଉଠିବ।
ପିସିସି କିଭଳି ଲୋକଙ୍କୁ ଚାହୁଁଛନ୍ତି ଆଗାମୀ ଦିନମାନଙ୍କରେ ଆମେ ଦେଖିବାକୁ ଚାହୁଁଛୁ? କେଉଁ କେଉଁ ଜିନିଷକୁ ଗୁରୁତ୍ୱ ରଖି ପିସିସି ସଭାପତି ନିଯୁକ୍ତ କରିବେ ବୋଲି?
କିଏ ପିସିସି ସଭାପତି ହେବେ, ସେଇଟା ଏଆଇସିସିର ନିଷ୍ପତ୍ତି ଉପରେ ନିର୍ଭର କରେ। ଯିଏ ବି ସଭାପତି ହୁଅନ୍ତୁ, ସେ ଓଡ଼ିଶାର ସ୍ୱାର୍ଥକୁ ସବୁବେଳେ ଆଗରେ ରଖିବା ଦରକାର ଏବଂ କଂଗ୍ରେସ ଦଳ ଯେମିତି ପୁଣି ଥରେ ଉପରକୁ ଉଠିବ ଏବଂ ସରକାରକୁ ଆସିବ, ସେଥିପ୍ରତି ସେ ଗୁରୁତ୍ୱ ଦେବା ଦରକାର।
ସାର୍, ଆପଣ ପିସିସି ସଭାପତି ହେବା ପାଇଁ ଇଚ୍ଛୁକ ଅଛନ୍ତି?
କିଏ ସଭାପତି ହେବ, ସେଇଟା ତ ଏଆଇସିସି ହିଁ ନିର୍ଭର, ତା ଉପରେ ନିର୍ଭର କରେ।
ଆପଣ ବ୍ୟକ୍ତିଗତ ଇଚ୍ଛା ବି ସାର୍ ମଣିଷର ଥାଏ, ଆପଣଙ୍କ ବ୍ୟକ୍ତିଗତ ଇଚ୍ଛା ବି ତ ଥିବ ସେମିତି କିଛି?
ବ୍ୟକ୍ତିଗତ ଇଚ୍ଛା ଏବଂ ଦଳଗତ ଇଚ୍ଛା ଭିତରେ ବହୁତ ଫରକ ଥାଏ।
ଆପଣ ଇଚ୍ଛା ସାର୍ ଅଛି ସାର୍, ଯଦି ସୁଯୋଗ ମିଳେ?
ଯେକୌଣସି ଦାୟିତ୍ୱ ମୋତେ ଦଳ ଦେବା ପାଇଁ ଯଦି ଇଚ୍ଛା କରେ, ତାହେଲେ ମୁଁ ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି।
ପିସିସି ସଭାପତି?
ଯେକୌଣସି ଦାୟିତ୍ୱ।